ଆଜି ଅକ୍ଟୋବର ମାସ 4 ତାରିଖ ବୁଧବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ରାଜ୍ୟର ବିଭିନ୍ନ ସ୍ଥାନରେ ଲଘୁଚାପ ଜନିତ ବର୍ଷା ଲାଗି ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ରହିଥିବା ସଦୃଶ ଲଘୁଚାପ ସକ୍ରିୟ ବଳୟ ଗାଙ୍ଗେୟ ପଶ୍ଚିମବଙ୍ଗର ପଶ୍ଚିମ ଭାଗ ଓ ସଂଲଗ୍ନ ଝାଡ଼ଖଣ୍ଡ ଅଞ୍ଚଳର ରହିଛି। ଏହା ପ୍ରଭାବରେ ବର୍ଷା ଜାରି ରହିଥିବା ବେଳେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ଆଜି 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ଏବଂ ଅନୁଗୁଳ। ସେହିପରି 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆହୁରି 2 ଦିନ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦ୍ରାପଡ଼ା ରସାବଳୀକୁ ମିଳିଲା ଜିଆଇ ଟ୍ୟାଗ୍। 2021ରେ ଜିଆଇ ଟ୍ୟାଗିଂ ପାଇଁ ଆବେଦନ ହୋଇଥିବା ବେଳେ ଏହାକୁ ମାନ୍ୟତା ମିଳିଛି। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ପ୍ରିୟ ପ୍ରସାଦ ରସାବଳୀ। ଛେନା ଓ ପତଳା କ୍ଷୀରରେ ରସାବଳୀ ପ୍ରସ୍ତୁତ ହୁଏ। ଏହାକୁ ଜିଆଇ ଟ୍ୟାଗ୍ ପାଇଁ ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ ତରଫରୁ ଆବେଦନ ହୋଇଥିଲା। ଜଗନ୍ନାଥ ମନ୍ଦିରରେ ପରସା ଯାଉଥିବା 56 ଭୋଗରୁ ଅନ୍ୟତମ ହେଉଛି ରସାବଳୀ। ରସାବଳୀ ଓଡ଼ିଶାର କେନ୍ଦ୍ରାପଡ଼ାରୁ ଆରମ୍ଭ ହୋଇଥିବା ଗବେଷକ ମତ ଦିଅନ୍ତି। 2 ଘଣ୍ଟା ପରେ ବ୍ରିଜ ଉପରୁ ଉଠାଗଲା ବସ୍। ଟାଙ୍ଗୀ ଜାତମୁଣ୍ଡିଆ ମହାନଦୀ ବ୍ରିଜ ଉପରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବ୍ରିଜ ତଳକୁ ଓହଳି ରହିଥିବା ଯାତ୍ରୀବାହୀ ବସ୍କୁ ଉଦ୍ଧାର କରାଯାଇଛି। ଅନୁଗୁଳରୁ ଭୁବନେଶ୍ୱର ଆସୁଥିବା ବେଳେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୋଲେଇ ଛକ ପାସ୍ କରିବା ପରେ ହଠାତ୍ ଷ୍ଟିଅରିଂ ଫେଲ୍ ଯୋଗୁଁ ବାମ ପଟକୁ ଗାଡ଼ି ମାଡ଼ି ଯାଇଥିଲା। ଲୋକଙ୍କ ଜୀବନ ବଞ୍ଚାଇବାକୁ ଡ୍ରାଇଭର ଗାଡ଼ିକୁ ଡାହାଣକୁ କାଟିଥିଲା, ଫଳରେ ଗାଡ଼ି ବ୍ରିଜ ଉପରେ ଚଢ଼ି ଯାଇଥିଲା। ତେବେ ବସ୍ରେ ଥିବା ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଦୁର୍ଘଟଣା ବେଳେ ଗାଡ଼ିର ସ୍ପିଡ ଅଧିକ ନଥିଲା ବୋଲି ବସ୍ରେ ଥିବା ଯାତ୍ରୀ କହିଛନ୍ତି। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚି ରାସ୍ତା ଖାଲି କରିଛି। ଏହାସହ କ୍ରେନ୍ ସାହାଯ୍ୟରେ ବ୍ରିଜରୁ ଦୁର୍ଘଟଣାଗ୍ରସ୍ତ ବସ୍କୁ ବାହାର କରାଯାଇଛି। ଦୁର୍ଘଟଣାରେ 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। ଲୋକସେବା ଭବନରେ ଅଗ୍ନିକାଣ୍ଡ। ରାଜସ୍ୱ ଏବଂ ବିପର୍ଯ୍ୟସ୍ତ ପରିଚାଳନା ବିଭାଗର ଗୋଟିଏ ରୁମ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି। ଏହି ଅଗ୍ନିକାଣ୍ଡ ଏସି ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା ମିଳିଛି। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ଆହୁରି 3 ଦିନ ଧରି ବର୍ଷା ହେବାର ସମ୍ଭାବନା ରହିଛି। ଏଥିମଧ୍ୟରେ ଅକ୍ଟୋବର ମାସ ଆରମ୍ଭ ସହିତ ଓଡ଼ିଶା ପାଇଁ ଆସିଯାଇଛି ବାତ୍ୟା ଋତୁ। ବିଗତ କିଛି ବର୍ଷକୁ ଲକ୍ଷ୍ୟ କଲେ ସାଧାରଣତଃ ମୌସୁମୀ ଫେରିବା ସମୟରେ ଓଡ଼ିଶାକୁ ବାତ୍ୟା ଭୟ ରହିଥାଏ। ଡିସେମ୍ବର ପର୍ଯ୍ୟନ୍ତ ଓଡ଼ିଶା ପାଇଁ ଏ ଦୃଷ୍ଟିରୁ ସମ୍ବେଦନଶୀଳ। କିନ୍ତୁ ଚଳିତ ବର୍ଷ ବିଶେଷ ବାତ୍ୟା ଆସି ନପାରେ। ଏବେ ଏଲନିନୋର ପ୍ରଭାବ ଅଧିକ ରହିଥିବାରୁ ଅପେକ୍ଷାକୃତ କମ ବାତ୍ୟା ଆସିପାରେ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ ଆଇଏମଡି ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଶା ଷ୍ଟାଫ ସିଲେକ୍ସନ ପରୀକ୍ଷାରେ ପୁଣି ତ୍ରୁଟି ଅଭିଯୋଗ। ଏନେଇ ସଂସ୍କୃତ ଓ ହିନ୍ଦୀ ଆଶାୟୀ ଶିକ୍ଷକମାନେ ପରୀକ୍ଷାରେ ତ୍ରୁଟି ଥିବା ଅଭିଯୋଗ କରି ଷ୍ଟାଫ ସିଲେକ୍ସନ ଅଫିସ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସଂସ୍କୃତରେ ଆସିଥିବା ପ୍ରଶ୍ନର 80% ପ୍ରଶ୍ନ ବାହାରୁ ଆସିଥିବା ବେଳେ ହିନ୍ଦୀ ପ୍ରଶ୍ନପତ୍ରରେ 12ଟି ତ୍ରୁଟି ଥିବା ସେମାନେ ଅଭିଯୋଗ କରିଛନ୍ତି। କାର୍ତ୍ତିକ ମାସକୁ ନେଇ ହବିଷ୍ୟାଳି ଯୋଜନାରେ ମଙ୍ଗଳବାରଠାରୁ ନାମ ପଞ୍ଜୀକରଣ ଆରମ୍ଭ ହୋଇଛି। ଆଗ୍ରହୀ ମାଆମାନେ ଆଜିଠୁ 20 ତାରିଖ ମଧ୍ୟରେ edistrict.odisha.gov.inରେ ନିଜର ନାମ ପଞ୍ଜୀକରଣ କରିପାରିବେ। ଚାଷୀଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ଦେବା ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ଏହି ପେନ୍ସନର ଲାଭ କେବଳ ସେହି ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ ଯାହାର ନାମ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ସହିତ ଜଡ଼ିତ ଥିବ। ସେହିମାନେ ଏଥିରେ ଉପକୃତ ହୋଇପାରିବେ। ସ୍କ୍ରବ ଟାଇଫସ୍ ରୋଗ ରାଜ୍ୟରେ ଆତଙ୍କ ଖେଳାଉଛି। ବିଶେଷ କରି ପଶ୍ଚିମ ଓଡ଼ିଶାର ଏକାଧିକ ଜିଲ୍ଲାରେ ସ୍କ୍ରବ ଟାଇଫସ୍ ମାଡ଼ିଗଲାଣି। ଅନେକ ଜୀବନ ମଧ୍ୟ ଗଲାଣି। ରାଜ୍ୟର ସ୍କ୍ରବ ଟାଇଫସ୍ ଆକ୍ରାନ୍ତଙ୍କ ସଂଖ୍ୟା 2020। ଏନେଇ ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର।
ମୋଟ 22,077 ନମୁନାରୁ 2020 ପଜିଟିଭ ବୋଲି ଜଣାପଡ଼ିଛି। ଭାରତୀୟ ଦଳ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ସହିତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ 8 ଅକ୍ଟୋବରରେ ଚେନ୍ନାଇରେ ଖେଳାଯିବ। ତେବେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ତୃତୀୟ ଥର ପାଇଁ ବିଶ୍ୱକପ୍ ଜିତିବା ପାଇଁ ଆଶା ବାନ୍ଧିଛି। ପିତୃପୁରୁଷ ଆପଣଙ୍କ ଘର ଉପରେ ସନ୍ତୁଷ୍ଟ ଅଛନ୍ତି ବୋଲି କିପରି ଜାଣିବେ? ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ଓ ଉତ୍ସର୍ଗ ଆଦି ପାଳନ କରାଯାଉଥିବାରୁ ଏହାକୁ ପିତୃପର୍ବ ମଧ୍ୟ କୁହାଯାଏ। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ ପିତୃପକ୍ଷ କୁହାଯାଏ। ଚତୁର୍ଦ୍ଦଶୀ ଯାଏଁ ତର୍ପଣ କଲା ପରେ ଅମାବାସ୍ୟା ଦିନ ପିଣ୍ଡଦାନ କରାଯାଏ। ଯଦି ଶ୍ରାଦ୍ଧ ଦେବା ସମୟରେ କାଉ ଆସି ଖାଦ୍ୟ ଖାଉଛି, ତେବେ ଆପଣ ଜାଣିବେ ଯେ ପିତୃପୁରୁଷ ସନ୍ତୁଷ୍ଟ ଅଛନ୍ତି ବୋଲି ସୂଚନା ମିଳିଥାଏ। ଯଦି ଶ୍ରାଦ୍ଧ ସମୟରେ କାଉ ଘରର ଛାତ ଉପରେ ବସିଥାଏ ବା ଗଛ କି ଘର ପାଖରେ ବସିଥାଏ, ତେବେ ଏହାର ଅର୍ଥ ହେଉଛି କି ଆପଣଙ୍କ ଘରେ ପିତୃପୁରୁଷଙ୍କ ଆଶୀର୍ବାଦ ରହିଛି ବୋଲି ଧରାଯାଏ। ମହିଳା କର୍ମଚାରୀଙ୍କ ପାଇଁ 5 ବର୍ଷର ମାତୃତ୍ୱ ଛୁଟି। ମହିଳା କର୍ମଚାରୀଙ୍କୁ ବଡ଼ ଏହି କମ୍ପାନୀ ଦେଲା ବଡ଼ ଉପହାର। ଗାଡ଼ି ନିର୍ମାତା କମ୍ପାନୀ ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ତରଫରୁ ନିଜର ମହିଳା କର୍ମଚାରୀଙ୍କ ପାଇଁ ନୂଆ ମାତୃତ୍ୱ ଛୁଟି ନିୟମ ଜାରି କରିଛି। ସେପଟେ କମ୍ପାନୀର ଏଭଳି ନିୟମକୁ ସାରା ଶିଳ୍ପ ଜଗତ ପ୍ରଶଂସା କରିଛି। ନେପାଳରେ ଅପରାହ୍ନରେ 6.3 ତୀବ୍ରତାର ଭୂକମ୍ପ ହୋଇଛି। ମଙ୍ଗଳବାର ଗୋଟିଏ ଘଣ୍ଟା ଭିତରେ ଚାରିଥର ଭୂକମ୍ପ ଝଟକା ଲାଗିଛି। ନେପାଳରେ ଘଟିଥିବା ଭୂମିକମ୍ପ ଯୋଗୁଁ ଚେନପୁର ଅଞ୍ଚଳରେ ଅନେକ ଘର ଭୁଶୁଡ଼ି ପଡ଼ିଛି। ଭୂସ୍ଖଳନ ହେତୁ ବଜହାଙ୍ଗ ଅଞ୍ଚଳ ତଥା ଏହାର ଆଖପାଖରେ ଅନେକ ରାସ୍ତା ଅବରୋଧ ହୋଇଯାଇଛି। କେତେକ ସ୍ଥାନରେ ଗାଈଗୋରୁ ମରିବାର ଖବର ମଧ୍ୟ ରହିଛି। ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଏହାର କମ୍ପନ ଦିଲ୍ଲୀ ଏନସିଆର ସମେତ ସମଗ୍ର ଉତ୍ତର ଭାରତରେ ଅନୁଭୂତ ହୋଇଥିଲା। ଅଟୋରେ ଥିବା ଯୁବକ ଜଣକ ଗତକାଲି ରାତିଠାରୁ କଟକ ବାଦାମବାଡ଼ିରୁ ନିଖୋଜ ହୋଇଯାଇଛନ୍ତି। କିଛି ଦୁର୍ବୃତ୍ତ ଉକ୍ତ ଯୁବକଙ୍କୁ ଲିଫ୍ଟ ଦେବା ବାହାନାରେ କିଡନାପ କରିଥିବା ପରିବାର ଲୋକେ ପୋଲିସରେ ଅଭିଯୋଗ କରିଛନ୍ତି। ନିଖୋଜ ଥିବା ଯୁବକଙ୍କ ନାମ ତାପସ କୁମାର ସାମଲ। ଯଦି କେହି ସହୃଦୟ ବ୍ୟକ୍ତି ଏହି ଯୁବକଙ୍କ ବିଷୟରେ ଖୋଜ ଖବର ପାଆନ୍ତି, ତେବେ ଏହି ଫୋନ୍ ନମ୍ବରରେ ଜଣାଇବାକୁ ଅନୁରୋଧ। ଫୋନ୍ ନମ୍ବରଟି ହେଉଛି 7855888989। ଦୟାକରି ଏହି ପୋଷ୍ଟକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯେପରିକି ପିଲାଟି ତାର ପରିଚୟ ପାଇପାରିବ। ରାସନ କାର୍ଡଧାରୀଙ୍କୁ ସାହାଯ୍ୟ କରିବାକୁ ସରକାର ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ଏଥିସହିତ ରାସନ କାର୍ଡ ସହିତ କୌଣସି ପ୍ରକାର ଠକେଇ ନ ହେବାକୁ ସରକାର ସମସ୍ତ ପ୍ରକାର ଉଦ୍ୟମ ମଧ୍ୟ କରୁଛନ୍ତି। ଏହି ପଦକ୍ଷେପରେ ହିମାଚଳ ସରକାର ଗ୍ରାହକଙ୍କ ରାସନ କାର୍ଡକୁ ଆଧାର ସହିତ ଯୋଡ଼ିବା ଉପରେ ଗୁରୁତ୍ୱାରୋପଣ କରିଛନ୍ତି। ରେସନ ବଣ୍ଟନରେ ସ୍ୱଚ୍ଛତା ଆଣିବା ପାଇଁ ଆଧାର ଗ୍ରାହକ ସେମାନଙ୍କ ରାସନ କାର୍ଡରେ ପଞ୍ଜୀକୃତ ହେଉଛନ୍ତି। ଇ-କେୱାଇସି ଯାହା ମାଧ୍ୟମରେ ଏହା ମଧ୍ୟ ସୁନିଶ୍ଚିତ କରାଯାଉଛି ଯେ ରାସନ କାର୍ଡରେ ରେକର୍ଡ ହୋଇଥିବା ବ୍ୟକ୍ତିଙ୍କ ନାମ, ଜନ୍ମ ତାରିଖ ଏବଂ ଲିଙ୍ଗ ଆଧାରରେ ରେକର୍ଡ ହୋଇଥିବା ତଥ୍ୟ ଅନୁଯାୟୀ ଅଛି କି ନାହିଁ। ଏହି ପ୍ରକ୍ରିୟାରେ ବିଭାଗ ସାଧାରଣ ଜନତାଙ୍କଠାରୁ ସମ୍ପୂର୍ଣ୍ଣ ସହଯୋଗ କରୁଛି ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଜଟଣୀ ନାଇଜର କ୍ୟାମ୍ପସରେ ହୋମି ଭାଭା କ୍ୟାନ୍ସର ହସ୍ପିଟାଲ ଓ ଗବେଷଣା କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି। 200 ଶଯ୍ୟା ବିଶିଷ୍ଟ ଏହି କ୍ୟାନ୍ସର ହସ୍ପିଟାଲ ଡିସେମ୍ବର 2025 ସୁଦ୍ଧା କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ରହିଛି। ଏହି ହସ୍ପିଟାଲ ଦ୍ୱାରା ରାଜ୍ୟରେ କର୍କଟ ଚିକିତ୍ସା ସେବା ଅଧିକ ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।